ବ୍ଲକ କାର୍ଯ୍ୟାଳୟ ପାଖ ଗ୍ରାମବାସୀଙ୍କୁ ମିଳୁନି ମୌଳିକ ସୁବିଧା। କଥାରେ ଅଛି ଦୀପତଳ ଅନ୍ଧାର। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ନାରାୟଣପାଟଣା ପଞ୍ଚାୟତ ଗାଦବାଗୁଡ଼ା କଲୋନୀରେ। ବ୍ଲକ କାର୍ଯ୍ୟାଳୟରୁ ମାତ୍ର 3 କିଲୋମିଟର ଦୂରତ୍ୱରେ ଥିବା ଏହି ଅଞ୍ଚଳରେ ବସବାସ କରନ୍ତି ପ୍ରାୟ 70 ଆଦିବାସୀ ପରିବାର। ମାତ୍ର ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସ୍ୱାଧୀନତାର ଦୀର୍ଘଦିନ ପରେ ମଧ୍ୟ ସ୍ୱାସ୍ଥ୍ୟ ସୁବିଧା, ଯାତାୟାତ ସୁବିଧା ଏବଂ ପାନୀୟ ଜଳର ସୁବିଧା ଆଜି ପର୍ଯ୍ୟନ୍ତ ପହଞ୍ଚି ନାହିଁ ତାଙ୍କ ପାଖରେ। ଗାଁକୁ ଯିବା ଆସିବା ପାଇଁ ଖଣ୍ଡେ କଚା ରାସ୍ତାଟିଏ ନାହିଁ କିମ୍ବା ସ୍ୱାସ୍ଥ୍ୟ ସେବାର କୌଣସି ସୁବିଧା ନାହିଁ ଏବଂ ପାନୀୟ ଜଳ କଥା ନ କହିବା ଭଲ। 70 ପରିବାରକୁ ଗୋଟେ ମାତ୍ର ନଳକୂପ। ଗୋଟେ ଗଗରା ପାଣି ନେବାକୁ ଜଗିବାକୁ ପଡ଼ୁଛି ଘଣ୍ଟା ଘଣ୍ଟା। ଏହିସବୁ ସମସ୍ୟାକୁ ନେଇ ଗ୍ରାମବାସୀ ପୂର୍ବ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ସେ କିଛି ପଦକ୍ଷେପ ନେଇନଥିଲେ। ବାଧ୍ୟ ହୋଇ ଗ୍ରାମବାସୀ ବିଡ଼ିଓଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ନିରାଶ ହୋଇଛନ୍ତି ବୋଲି ଜଣାଇଛନ୍ତି। ଏସବୁ ସମସ୍ୟାକୁ ନେଇ ବର୍ତ୍ତମାନର ସରପଞ୍ଚଙ୍କୁ ଗୁହାରି କରିଥିଲେ ଗ୍ରାମବାସୀ। ମାତ୍ର ସରପଞ୍ଚ ଲୋକଙ୍କ ସମସ୍ୟାକୁ ସ୍ଥାନୀୟ ପ୍ରଶାସନ ପାଖରେ ପହଞ୍ଚାଇବା ପରେ ମଧ୍ୟ ପ୍ରଶାସନ ନୀରବ। ଆଉ କେତେଦିନ ଗ୍ରାମବାସୀ ଏମିତି ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ରହିବେ ବୋଲି ପ୍ରଶ୍ନ କରିଛନ୍ତି। ସରକାରଙ୍କ ଏତେ ସବୁ ଯୋଜନା କ'ଣ ଗ୍ରାମବାସୀଙ୍କ ପାଇଁ ସବୁ ସ୍ୱପ୍ନ?
କେଉଁ ଗାଁ?
ଗ୍ରାମ ଗାଧୁଆଗୁଡ଼ା କଲୋନୀ।
କେଉଁ ବ୍ଲକ?
ନାରାୟଣପାଟଣା ବ୍ଲକ। ଆମର ସମସ୍ୟା ହେଉଛି ବୋରିଂ ପାଣି ପାଇଁ ବହୁତ ଅସୁବିଧା ହେଉଛୁ ଆଜ୍ଞା। ଖରାଦିନ ପାଣି ମିଳୁନାହିଁ, ବହୁତ ଅସୁବିଧା ହେଉଛନ୍ତି। ରାସ୍ତାଘାଟ କିଛି ନାହିଁ, ମେଡ଼ିକାଲକୁ ଯିବା ବୋଲେ ଗାଡ଼ି ଆସିପାରୁନାହିଁ, ଅସୁବିଧାରେ ରହିଛୁ ଆଜ୍ଞା। ସରପଞ୍ଚ ତ ଏବେ ନୂଆରେ ହେଇଛି, କିଛି ଜଣାଇନୁ। ତା ଆଗରେ ଯେଉଁ ସରପଞ୍ଚ ଥିଲା, ସେ ସରପଞ୍ଚକୁ ବି କହିଥିଲୁ। ତାପରେ ଗତ ବର୍ଷ 2-3 ବର୍ଷ ହେଲାଣି କଲେକ୍ଟର ଆସିଥିଲା, ଯାଇକି ବ୍ଲକ ଅଫିସରେ ଦେଇଥିଲୁ, ସେଇଟା ବି ହେଇପାରିଲା ନାହିଁ। ନାଇଁ ଆଜ୍ଞା, କିଛି ଗୋଟେ କାଗଜ ଦେଇଥିଲେ, ସେ କାଗଜଟା ରଖିଥିଲୁ, କୁଆଡ଼େ କି ହଜିଗଲା ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ନାନପାଟଣା ଜିପିର ସରପଞ୍ଚ କହୁଥିଲି। ଆଉ ଆମର ଏ ଗାଦମାଗୁଡ଼ା କଲୋନୀରେ ବହୁତ ସମସ୍ୟା ଅଛି। ଏଠି ସ୍କୁଲର ସମସ୍ୟା ଅଛି, ପାଣିର ସମସ୍ୟା ଅଛି, ଅଙ୍ଗନବାଡ଼ିର ସମସ୍ୟା ଅଛି। ହେଲେ ଯେହେତୁ ଆଉ ଆମେ ବାରମ୍ବାର ଯାଇକି ବିଡ଼ିଓ ସାର୍ ପାଖରେ ଯାଇକି ଅଭିଯୋଗ କଲା ପରେ ବି ଆଉ କିଏ କିଏ କିଛି ଏଠି ଅଣଦେଖା କରୁଛନ୍ତି। ଯଦି ଆମ ରାଜ୍ୟ ସରକାର ଯଦି ଏଠି ଦେଖି ବୋଲେ ଦେଖିଥାନ୍ତେ ବୋଲେ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଇଥାନ୍ତି ଆଉ ଲୋକମାନେ ବି ଭଲ ସୁବିଧା ପାଇପାରିଥାନ୍ତେ। ଧନ୍ୟବାଦ।
ଠିକ୍ ଅଛି।
ନାରାୟଣପାଟଣାରୁ ରଞ୍ଜନ ବିଡ଼ିକାଙ୍କ ସହ ରାଜେଶ କୁମାରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।